ବିଷୟ ନା କ'ଣ? ଉତ୍କଳ ସମ୍ମିଳନୀ ନା କ'ଣ? ମଧୁବାବୁ କହିଥିଲେ କ'ଣ? ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେବାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ମିସ୍ ବିଜୟ ପ୍ରକାଶ ଦାସ।
କଣ କହିଲେ?
ବହି ବନ୍ଦ କରନ୍ତୁ ଆପଣ, ଆପଣ କ୍ୟାମେରା ଫୋକସ୍ରେ ଅଛନ୍ତି।
ଏତେ ଖରାପ ନା ଦେଇପାରିବେ।
हो गया तुम्हारा?
ଚିଚା ଦଲ ନା ମୋ ବହିଟା।
ଆଚ୍ଛା, ଦୁଃଖ ତ ଅଛି ତ ଟିକେ ବାଡ଼ି ନା।
ବହିରେ।
ତାହେଲେ କୋଉ ବିଷୟ ପଚାରୁଥିଲେ ନା ଏ ଯୋଉ ଉତ୍କଳ ସମ୍ମିଳନୀ ହେଲା କି?
ପଚାରିଲା କହିବ ଉତ୍କଳ ସମ୍ମିଳନୀ
ତ ଠିକ୍ ଅଛି।
କହିବ।
ପୁଣି ସେଇଠୁ ମାର୍କ ଦେବାକୁ ପଡ଼େ।
ଦିଦି ଯିଏ କୋଉ ଜଣ କହିବ।
କହିଲେ ଦେଖିବା, ଉତ୍କଳ ସଭା କାହା ଅଧୀନରେ ଗଠନ ହେଇଥିଲା?
କଥା କହିବା। କା?
ମଧୁସୂଦନ।
ମଧୁସୂଦନ ଦାସ।
କୋଶ୍ଚିନ୍ଟା ଶୁଣୁ।
ଚଳିବ।
ତାପରେ ହେଇ ତ ଗଲା, ସେଇଟା ଇମ୍ପୋର୍ଟାଣ୍ଟ।
ଚଲ।
ତାପରେ ଆସିଲେ କିଏ କହିଲ?
ଆନ୍ସର ଠିକ କହିଦିଅ।
1903ରେ ମାନ୍ଦ୍ରାଜର ଜାତୀୟ କଂଗ୍ରେସ ଅଧିବେଶନରେ ମଧୁସୂଦନ ଦାସଙ୍କ ସହିତ କିଏ ଯୋଗ ଦେଇ ନଥିଲେ? ଅପସନ୍ ଦେବାକୁ ପଡ଼ିବ। ଗୋପାଳଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ, କାଳୀପଦ ବାନାର୍ଜୀ, ଗୌରୀଶଙ୍କର ରାୟ।
ଅପସନ୍ କୋଶ୍ଚିନ୍ ପଚାରିଦବ।
ନଥିଲେ ଥିଲା କେମିତି କହିବ? ତାପରେ ହେଲା କ'ଣ ନା ସେଟା ସିଏ କହିବ ମୁଁ ନଥିଲି, କୋଶ୍ଚିନ୍ ଭୁଲ ହେବ ଅପସନ୍ ନାଇଁ ହେଲା କି? ତାପରେ
କିଏ କହିବ
ମୁଁ କହିବି ମୁଁ ନଥିଲି।
ସରିଲା କାମ କହିବ।
କିଏ ବେ? No argument.
ବିବାଡି ଫାଇନାଲ ଡିସିଜନ।
ତାପରେ ସେଠି କ'ଣ ହେଇଛି ନା ଉତ୍କଳ ସଭା ଶେଷ ସଭା, ଉତ୍କଳ ସଭାର ଶେଷ ସଭା କେବେ ଅନୁଷ୍ଠିତ ହେଇଥିଲା?
1903।
3।
ସବୁ ତିନି ବାଡ଼େଇବ।
ତାପରେ
ସବୁ 103, 1903।
ନାଇଁ, ତାପରେ କହିଲେ ଦେଖିବା ନା ମୟୂରଭଞ୍ଜର କେଉଁ ରାଜା ମଧୁବାବୁଙ୍କ ବିଚାରଧାରାକୁ ପ୍ରଶଂସା କରିଥିଲେ?
ହଁ ବା।
ବେ କି ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ଭଞ୍ଜଦେବର।
ଶ୍ରୀରାମଚନ୍ଦ୍ର। ତାଙ୍କ ନାଁରେ କୋଉ ମେଡିକାଲ ତିଆରି?
ହଁ, ଶ୍ରୀରାମଚନ୍ଦ୍ର Bhanjadeo medical college.
କଟକ ବଡ଼ medical, SCB medical college, Cuttack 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 Cuttack.
ଦେଉରା।
ଆସ ଇଆଡ଼େ, ଆସ ଇଆଡ଼େ, ଆସ ଇଆଡ଼େ।
ହଁ, ସେଇଆ ହିଁ କରିବୁ, ସେ ଭଲ ଇନକମ୍ ଯେ।
ବାଦାମ ବାଦାମ।
ତାପରେ କହିଲେ ଦେଖିବା,
ପେଡା ପେଡା।
10 ଟଙ୍କାରେ ଗୋଟେ ଦିଟା।
ଆରାମ ଦଳ ରେକର୍ଡ ହେଉଛି, ଘର ଲୋକ ଦେଖିବେ। ତାପରେ ସେଠୁ କ'ଣ ହେଇଛି? 24 25 ଜଣ ଲେଖା ଦେଖିଲେଣି ଏଥରକ, କଣ୍ଟ୍ରୋଲ କରିଦିଅ।
ପ୍ରାକ୍ଟିସ।
24 ବର୍ଷ ଦେଖିଲେଣି।
ହଁ, ମୁଁ ବି ଜାଣିପାରୁନି କିଏ ଦେଖୁଛନ୍ତି।
ମୁଁ ଦେଖୁଛି।
ହେଲା କି? ସାବାସ ବେଟା।
ମୁଁ ବି ଯାଉଛି।
ତାପରେ ସେଠୁ କ'ଣ ହେଇଛି?
ସତରେ ନା କଣ?
ହେଲା, ସେଠୁ କହିଲା ମଧୁସୂଦନ ଦାସ କେବେ ଜାତୀୟ କଂଗ୍ରେସ ସମ୍ପର୍କ ଛିନ୍ନ କରିଥିଲେ?
କେବେ? 1903।
1903।
ଭୁଲ କହିଲେ
ହଁ, ସେ 1903, ସେଇ 1903,
ଠିକ୍ ଅଛି। ତାପରେ
କନଫ୍ୟୁଜ ଟିକେ କରିବୁ ନା।
ସେଇ 1903।
କହିଲେ କି ଉତ୍କଳ ସଭା ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ?
କିଏ କରିଥିଲେ ମାନେ?
ଉତ୍କଳ ସଭାର ଶେଷ ସଭାରେ।
ଆମ ପାଇଁ ମଧୁସୂଦନ ଦାସ।
ହଁ, ଦାସ।
ଇଏ କି କୋଶ୍ଚିନ୍!
ତାପରେ
ବାଜିଗଲା। ଏଇଟା ଆମର ଥିଲା।
ପଚାରିଲା ମାନେ କହୁଛି କୋଉ ଦୁନିଆ ଥିଲି।
କହିଲେ ଦେଖିବା, ଓଡ଼ିଶାର ସର୍ବପ୍ରଥମ ହେଲା କି, ଓଡ଼ିଶା ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କୋଉଟା ଥିଲା?
ଉତ୍କଳ ସମ୍ମିଳନୀ।
3, 2,
ରୋ କୋକର।
ଏକ ଶୂନ ଶୂନ ସଲା।
1, ଟାଇମ୍ ଅପ୍।
ଚଣ ବି କାହିଁ କହୁଛୁ?
ଆରେ ମୁଁ
ଆମ ଉତ୍କଳ
କୋଶ୍ଚିନ୍ ଶୁଣୁ, କାହିଁ କହୁଛୁ?
କୋଶ୍ଚିନ୍ ଶୁଣିଲି, ବାଡ଼ିଦେଲି।
ହୁଁ, ଉତ୍କଳ ସଭା।
ଉତ୍କଳ ସଭା। ମୁଁ ଜାଣିଥିଲି ଏଇଟା।
ଏଇଟା କହିଦେଇ ଏଥର, କହିଦେଇ ଯାଏ।
କହିଲୁନୁ ମୁଙ୍ଗ କରିଦେ।
ତାପରେ କହିଲେ ଦେଖିବା,
ଜଣେ କହିଲେ, ଦି ଜଣ କହିଲେ ହବନି ବା।
ଏ ଦେଖୁଛି ଏଇଠି
ମୁଁ ଆଡ଼କୁ ନେଇଛି।
ମୁଁ କହିଲି
କିଏ ଉତ୍କଳ ସମ୍ମିଳନୀର ସମ୍ପାଦକ ପଦ ଅଳଙ୍କୃତ କରିଥିଲେ?
ଗୌରୀ ଶଙ୍କର ରାୟ।
3, 2, 1, Time up.
ଗୌରୀ ଶଙ୍କର ରାୟ।
Madhusudan Das.
ଓ ହେଇଲା।
ମଧୁବାବୁ।
ଯା, ମଧୁବାବୁ ହିଁ ଥିଲେ ହେଲା କି ଯିଏକି ଉତ୍କଳ ସମ୍ମିଳନୀକୁ ହେଲା କି ମାନେ ତିଆରି କରିବା କଥା ଆରମ୍ଭ କରି ସବୁ ଜିନିଷ ବୁଝୁଥିଲେ ସେ ହେଲା। ଯେତେବେଳେ ଉତ୍କଳ ସମ୍ମିଳନୀ ତିଆରି ହେଲା ଓଡ଼ିଶାରେ ହେଲା କି, ସେ ସମୟରେ କ'ଣ ହେଇଛି ନା ଅନ୍ୟମାନେ କହିଲେ କ'ଣ ନା ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, ତ କାହିଁ ଫାଲତୁରେ କାମ ଗୁଡ଼ା କରୁଛ ସବୁ, କିଛି ଲୋକ କହିଲେ। କିନ୍ତୁ ହେ ଶୁଣିଦେରେ ବାବା, ହେଲା କି ବହୁତ ଗୁଡ଼ିଏ ଜିନିଷ ଏଥିରୁ ମିଶିଯିବ ହେଲା କି। ତେଣୁ କ'ଣ ନା ଯେତେବେଳେ ମଧୁବାବୁ କହିଲେ କ'ଣ ନା, ମଧୁବାବୁ କହିଲେ କ'ଣ, ତାହେଲେ ମୋ କଥା ଶୁଣିବାକୁ କହିଲେ।
ଶୁଣିବା କହିଲେ
ସେଠୁ ମଧୁବାବୁ କହିଲେ କ'ଣ, କହିଲେ ତାହେଲେ ଠିକ୍ ଅଛି, ହେଲେ ଓଡ଼ିଶାରେ କ'ଣ ଉତ୍କଳ ସମ୍ମିଳନୀ ଗଠନ ହେବ।
ତମ
ସେ ଗଠନ କରାଗଲା, ସେ ନିଜେ ସମ୍ପାଦକ ହେଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ତାଙ୍କୁ ସାଥ ଦେଲେ। ତାଙ୍କର କ'ଣ ନା ଗୌରୀଶଙ୍କର ରାୟ, ସିଏ ବି ସାଥ ଦେଲେ ହେଲେ କି। କିନ୍ତୁ ଉତ୍କଳ ସମ୍ମିଳନୀ ଯେତେବେଳେ ଗଠନ ହେଇକି ଚାଲିଲା କିଛି ଦିନ, ସେଠୁ ହେଲା କ'ଣ ନା ଗୋପବନ୍ଧୁ କହିଲେ କ'ଣ ନା ଓଡ଼ିଶା ବି ମାନେ କ'ଣ କରିବା ଦରକାର ନା ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେବା ଦରକାର। ମଧୁବାବୁ କହିଲେ ଦେଖ ଆମର କାମ କ'ଣ, ଦେଶ ସ୍ୱାଧୀନ କରିବା ନୁହେଁ ଆମ କାମ, ଆମ କାମ ହେଲା ଆମ ଓଡ଼ିଶାରେ କେମିତି ବଞ୍ଚିକି ରହିବ। ଓଡ଼ିଶାର ମାନେ ବଙ୍ଗଳା ପଶ୍ଚିମବଙ୍ଗ ଲୋକ ଚିନ୍ତା କରୁଥିଲେ କ'ଣ କରିବେ ନା ଓଡ଼ିଶାକୁ ତାଙ୍କ ସହିତ ମିଶାଇ ମାନେ ପଶ୍ଚିମ ସହିତ ମିଶି ଯାଇଥାନ୍ତା ଓଡ଼ିଶାରେ ଫାଳେ। ତାପରେ କ'ଣ ନା ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାହେଉଥିଲା। ତ ମଧୁବାବୁଙ୍କର ଆଉ ଯେଉଁ ଏମାନଙ୍କ ଏ ଟିମ୍ର ଲକ୍ଷ୍ୟ ଥିଲା କ'ଣ ନା ସେଇଟା କରିବାର ଯେ ଯେମିତି ଆମ ଓଡ଼ିଶା ଗୋଟେ ନୂତନ ପରିଚୟ ମିଳିପାରିବ। କିନ୍ତୁ ହେଲା ତା ଓଲଟାଟା। କହିଲେ କ'ଣ ନା ଆମେ ଯିବା କ'ଣ କରିବାକୁ ନା ଯେଉଁ ଆମେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା। ସେଠି ମଧୁବାବୁ କହିଲେ ଏଇଟା ଠିକ୍ କଥା ନୁହେଁ। ସେଠି ଯେତେବେଳେ ମଧୁବାବୁ ଯାଇ ପହଞ୍ଚିଲେ କେଉଁଠି ନା ଏ ଯେଉଁ କ'ଣ ତ ଜାତୀୟ କଂଗ୍ରେସ ପାଖରେ, ଜାତୀୟ କଂଗ୍ରେସ ପାଖରେ ଯେତେବେଳେ ପହଞ୍ଚିଲେ, ସେଠୁ କହିଲେ କ'ଣ ନା ଆଉ ତାହେଲେ ଠିକ୍ ଅଛି, ଆଉ ଆମ ଓଡ଼ିଶାର କଥା ବୁଝ। ସେଠୁ ଆମର ମହାତ୍ମା ଗାନ୍ଧୀ ହେରିକା ହେଲେ କି କେହି ଶୁଣିଲେ ବି ନାହିଁ ଓଡ଼ିଶା କଥା, ହେଲେ କି ପଛରେ ଆସି ଭାଷଣ ମାରିଦେଲେ, କିନ୍ତୁ ସେମାନେ ଓଡ଼ିଶା କଥା ଶୁଣିଲେ ବି।
ମହାତ୍ମା।
ହଁ, ହେଲେ ମହାତ୍ମା ଗାନ୍ଧୀ ଆଉ ତାଙ୍କ ଟିମ୍ ଯିଏ ରହିଲେ ହେଲେ କି।
ଭିଡ଼ିଓ ଟିକେ ପଜ୍ କରିବ।
ହଁ ନା, ସେଥିପାଇଁ ମୁଁ ଜାଣି ଶୁଣିକି ହେଲା ବେକାରଟାରେ କାହିଁ ଛୁଆଟା ଆସି ବିଗିଡ଼ି ଶୁଣିବ ହେଲେ କି। ସେଠୁ କ'ଣ ହେଇଛି ନା ଯେହେତୁ ମୋ କଥା ଯେଉଁ ଶୁଣିଲେ ର ଶୁଣିଲେନି ବା ଗୁରୁତ୍ୱ ଦେଲେ, ହଁ ହଁ, ତମକୁ ତ ବୁଝିଦେବୁ, ସବୁ କହିଦେଲେ, ନେତା ଭଳିଆ କହି ଛାଡ଼ିଦେଲେ।
ଆରମ୍ଭ।
ଯେତେବେଳେ ବୁଝିଦେଲେ, ସେଠୁ ଏମାନେ ଜାଣିଲେ ଯେ ଏମାନଙ୍କ କ'ଣ ଜାତୀୟ କଂଗ୍ରେସର କୌଣସି ବି ମାନେ ଇଣ୍ଟେନସନ୍ ବା କୌଣସି କିଛି ଜିନିଷ ନାହିଁ ଯାହାଦ୍ୱାରା ସେ କ'ଣ କରିପାରିବ ନା ସେମାନେ ଆସିକି ଆମ ଓଡ଼ିଶା ଉପରେ ମାମଲତି କରିବେ ବୋଲିକି ବା ଓଡ଼ିଶାକୁ କେମିତି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଆଯିବ ସେଇଟା କରିବେ ବୋଲିକି। କିନ୍ତୁ ହେଲା କ'ଣ, ଗୋପବନ୍ଧୁ କ'ଣ କଲେ? କହିଲେ ନା ନା, ଆମ ମହାତ୍ମା ଗାନ୍ଧୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହେଲେ କି ତେଣୁ ଆମେ କ'ଣ କରିବା ନା ସେଠି ମିଶିବା ଦରକାର। ଏଠି ଗୋପବନ୍ଧୁ କ'ଣ କଲେ ନା ଏମାନଙ୍କ ବିନା ପରମିସନ୍, ଏମାନେ ତିଆରି କଲେ, ସବୁ କଲେ ଏମାନେ, କିନ୍ତୁ ଏମାନେ ବିନା ପରମିସନ୍ରେ ଏମାନଙ୍କ ବିରୋଧରେ ଯାଇକି ଗୋପବନ୍ଧୁ ଦାସ ମିଶାଇ ଦେଲେ କ'ଣ ନା ଜାତୀୟ କଂଗ୍ରେସ ସହିତ ମିଶାଇ ଦେଲେ ଉତ୍କଳ ସମ୍ମିଳନୀକି। ଆଚ୍ଛା, ସେଠୁ ଉତ୍କଳ ସମ୍ମିଳନୀ ନିଜର କୌଣସି ଆଉ ଇଜ୍ଜତ ରହିଲା କି? ଯେଉଁ ଷ୍ଟାଣ୍ଡାର୍ଡ଼ରେ ମଧୁବାବୁ ତିଆରି କରିଥିଲେ ଯେ କ'ଣ ହେବ ନା ଗୋଟେ ତିଆରି ହେବ ଯିଏ କ'ଣ ହେଇଛି ନା ଇଂରେଜମାନଙ୍କ କତିରୁ ଆରମ୍ଭ କରି ଭାରତୀୟମାନଙ୍କ କତିରୁ ଆରମ୍ଭ କରି ଯିଏ ବି ଆସିବ ତାକୁ ଆମେ ଆକ୍ସେପ୍ଟ କରିବୁ, କିନ୍ତୁ ମୋ କାମ ହେବା ଦରକାର, ହେଲା କି? ଯେତେବେଳେ ଏତେ କଥା ହେଇଥିଲା, ସେଟା ହେଇପାରିଲାନି। ସେଟା ଯେତେବେଳେ ନ ହେଇପାରିଲା, ମଧୁବାବୁ କହିଲେ କ'ଣ ନା ମୁଁ ଏଠୁ ଯାଉଛି, ତମେ ତମ କଥା ବୁଝିଦିଅ, ହେଲା କି? ସେଠୁ କ'ଣ ହେଇଛି, ସେଠୁ ସେମାନେ ପୁଣି ତ ଛାଡ଼ିକି ପଳେଇଲେ। ମଧୁବାବୁ ଛାଡ଼ିକି ପଳେଇଲେ। ସେଠୁ ଗୋପବନ୍ଧୁ କହିଲେ ତମେ ବୁଝ, କିନ୍ତୁ ନିଜେ ସମ୍ଭାଳି ପାରିଲେନି, ହେଲା କି? ଆଉ ଟିମ୍ ଫିମ୍ ଭାଙ୍ଗିଗଲା। ସେଠୁ ପୁଣି ଥରେ ଆସି ପୁଣି ରିକନଷ୍ଟ୍ରକ୍ଟ କରାଗଲା, ହେଲା କି? ତାପରେ ଯେତେବେଳେ ଯେଉଁ ସମୟରେ ମାନେ ଓଡ଼ିଶାର ପରିଚୟ ଦିଆଗଲା ବା ଓଡ଼ିଶା ଯେତେବେଳେ ପୁଣି ଥରେ ଯେତେବେଳେ ତିଆରି କରିବାକୁ ପରିସ୍ଥିତି ଆସିଲା, ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେ ସମୟ ବେଳକୁ ମଧୁବାବୁ ନଥିଲେ, ଚାଲି ଯାଇଥିଲେ।
ମରିଥିଲା।
ସେ ଲୋକଟା କଥା କହୁଛୁ, ହେଲା କି?
ଥାଉ, ଆଉ କୁହନା, ରାମାୟଣରୁ ପଳେଇଲା।
ଏ ମହାତ୍ମା ଗାନ୍ଧୀ ଜୟ ନୁହଁ, ଜୟ।
ତାପରେ
ଭାଇରସ ଜିନ୍ଦାବାଦ।
ସବୁ ପଚାରିଲେ ତିନି ଦିନ, ହଁ। ତାପରେ କହିଲେ ଦେଖିବା।
କୋଶ୍ଚିନ୍ କାର?
ଆମର।
ତମ ବଜାର ମାନେ ବେଲ, ସେ ବଜାର ବେଲାରୁ ମିଶିଯାଇଛି।
ବେଜାର କୋଉଟା?
ବେଜାରପୁର। ତାପରେ ମହିମା ଧର୍ମ କେଉଁ ଧର୍ମ ବିରୁଦ୍ଧରେ ଏକ ସଂସ୍କୃତି ଗଲା? ଏ ହଁ, କୁହ ଦେଖିବା। ମହିମା ଧର୍ମ ବଢ଼ିଆ କୋଶ୍ଚିନ୍ଟା। କେଉଁ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମ?
ବ୍ରାହ୍ମ ଧର୍ମ।
ବ୍ରାହ୍ମ ଧର୍ମ।
ବ୍ରାହ୍ମ ଧର୍ମ, ବ୍ରାହ୍ମ ଧର୍ମ।
ବ୍ରାହ୍ମ ଧର୍ମ ସେଟା ଆକ୍ଚୁଆଲି ବ୍ରାହ୍ମଣ ଧର୍ମ ହେଲା। ଶୁଣ, ମୁଁ କହୁଛି, ଧର୍ମ ଥିଲା ସନାତନ ଧର୍ମ, ତାକୁ କରିଦେ ବ୍ରାହ୍ମଣୀୟ ଧର୍ମ ହେଇଗଲା। ବ୍ରାହ୍ମଣ ଧର୍ମ ହେଲେ ବ୍ରାହ୍ମଣ ମାନେ ଯାହା କହିବେ ସେଟା ଠିକ୍, ହେଲେ କି? ସେ ତାର ବିରୁଦ୍ଧରେ ହେଇଥିଲା ମହାଭାରତ। ପନି ପନି ଧରି କାଟିବାର ଅପେକ୍ଷା କର। ତାକୁ ଛାଡ଼ି ବାକି ସବୁ କର, ବାକି ସବୁ କର, ମୁଁ କହୁଛି। ତାପରେ କହିଲେ ଦେଖିବା, ଏଇ କୁହ ଦେଖିବା ଯେ
ସିଆଡ଼େ କୁଆଡ଼େ ଯାଉଛୁ?
ଏଇଟା ନୁହଁ।
କୁଆଡ଼େ ଯିବି?
ଆଉ ନାଇଁ ରେ, କୋଶ୍ଚିନ୍ ପଚାରିଲା ଭଳିଆ କୋଶ୍ଚିନ୍ ହଉନି।
ଅଛି।
କେବେ ଓଡ଼ିଶା ସ୍ୱାଧୀନତା ହରାଇଥିଲେ?
1956।
ତିନି।
1856, 1856।
ଟାଇମ୍ ଥରେ କହିଲୁ ସରିଲା, ଆଉ ତାର କିଛି ନାହିଁ। 3 ଦିନ ଗଲେ ଲାଭ ନାହିଁ।
ତାପରେ କେବେ? ତିନି, ଦୁଇ।
1503।
ଥରେ କହିଲ।
ମତେ ଗୋଟେ କଥା କହ ମତେ, ହେଲା, 18 1900 କେମିତି ହେଲା?
1856 ବା।
1800 ନଥ, 1500, 1568।
ହଁ।
1500 ହେଲା କି?
ଆସ।
ତାପରେ
ଟାଇମ୍ ନେଇଗଲେ ଆଉ।
ତାପରେ ବିଷୟ ଦେଖିବା।
ହେଇଗଲା।
5 ମିନିଟ୍।